ସାରା ଦେଶରେ ଆଜିଠୁ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ସଂସଦରେ ପାସ୍ ହେବାର 4 ବର୍ଷ ପରେ ନୋଟିଫିକେସନ ଜାରି। ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶର ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତା। ବିଜ୍ଞପ୍ତି ପରେ ସେଲିବ୍ରେସନ। ଲୋକସଭା ନିର୍ବାଚନ ପାଇଁ ଟିକେଟ କସରତ ଜୋରଦାର। ଦିଲ୍ଲୀରେ ଆରମ୍ଭ ହେଲା ବିଜେପିର ସିଇସି ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରୁଛନ୍ତି ଶୀର୍ଷ ନେତୃତ୍ୱ। ଆସିପାରେ ଦ୍ୱିତୀୟ ପ୍ରାର୍ଥୀ ତାଲିକା। ସେପଟେ ଦଳୀୟ ସିଇସି ବୈଠକରେ କଂଗ୍ରେସର ବି ମାନସ ମନ୍ଥନ। କାଲି ସୁଦ୍ଧା ନିର୍ବାଚନୀ ବଣ୍ଡ ତଥ୍ୟ ନଦେଲେ ହେବ ଅଦାଲତ ଅବମାନନା। ଷ୍ଟେଟ୍ ବ୍ୟାଙ୍କକୁ ଚରମବାଣୀ ଶୁଣାଇଲେ ସୁପ୍ରିମକୋର୍ଟ। ଜୁନ୍ 30 ଯାଏ ସମୟ ଆବେଦନକୁ କଲେ ଖାରଜ। ଶୁକ୍ରବାର ଅପରାହ୍ନ 5ଟା ସୁଦ୍ଧା ତଥ୍ୟ ଅପଲୋଡ ପାଇଁ ଇସିଙ୍କୁ ବି ନିର୍ଦ୍ଦେଶ। ମିଶନ ଦିବ୍ୟାସ୍ତ୍ରକୁ ବଳ। ଏମ୍ଆଇଆର୍ଭି ଟେକ୍ନିକ୍ରେ ନିର୍ମିତ ଅଗ୍ନି 5ର ସଫଳ ପରୀକ୍ଷଣ ପରେ ଡିଆରଡିଓ ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଅବଦୁଲ କଲାମ ଦ୍ୱୀପପୁଞ୍ଜରୁ ଉତ୍କ୍ଷେପଣ। ଭାରତ ଶକ୍ତି ଅଭ୍ୟାସ ଦେଖିବାକୁ କାଲି ପୋଖରାନ ଯିବେ ମୋଦି। ଖୁବ୍ ଶୀଘ୍ର ଆସିପାରେ ମେଣ୍ଟକୁ ନେଇ ସ୍ପଷ୍ଟ ଚିତ୍ର। ପୁନର୍ବାର ଦିଲ୍ଲୀ ଗସ୍ତ ପରେ କିଛି ଶୀର୍ଷ ସ୍ତରର ନେତାଙ୍କ ଘରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ମାନସ ମନ୍ଥନ ଚର୍ଚ୍ଚା। ବିଜେଡି ଶିବିରରେ ବି ନୀରବ କସରତ। ସମ୍ଭାବ୍ୟ ସ୍ଥିତିକୁ ନେଇ ଧଡ଼ଧଡ଼ ଆଶାୟୀଙ୍କ ଛବି। ଶଙ୍ଖ ପଦ୍ମ ସମ୍ପର୍କକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ବାହାଘର ପରେ ଦୁହିଁଙ୍କ ସମ୍ପର୍କରୁ ସ୍ପଷ୍ଟ 10 ଦୁର୍ନୀତି ରୂପକ ଶିଶୁଙ୍କୁ ଆଜି କଲା ସେମାନଙ୍କର ଅନ୍ନପ୍ରାଶନ। ଗୁରୁତ୍ୱ ଦେଲେନି ବିଜେପି ବିଜେଡି। ରାଜନୈତିକ ସମୀକ୍ଷକ କହିଲେ ପଡ଼ି ନପାରେ ସେମିତି ବଡ଼ ପ୍ରଭାବ। କେଉଁ ଆଧାର ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି? 1978 ତାଲିକା ନା 1905 ମସିହା ରଘୁନାଥ ବେଶ ତଥ୍ୟକୁ ଦିଆଯିବ ପ୍ରାଧାନ୍ୟ? ସେବକଙ୍କ ଦାବି ଦେଉଳ କରଣଙ୍କଠୁ ଆଣ ପୁରୁଣା ତଥ୍ୟ। ତେବେ ରତ୍ନଭଣ୍ଡାରର ଦୁଇଟି ଦ୍ୱାର ଥିବା।